ଓଡ଼ିଶାର ନାକତଳୁ ବାଲି ନେଇଯାଉଛି ପଶ୍ଚିମବଙ୍ଗ। ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ଗାଁ ଭିତରେ ଚାଲିଛି ମାଳମାଳ ଟ୍ରକ୍। ପଡ଼ୋଶୀ ପଶ୍ଚିମବଙ୍ଗ ବୋହି ନେଉଛି ଓଡ଼ିଶାର ବାଲି। ଆଉ ଏହା ପାଇଁ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ତିନି ଗାଁ ଏବେ ବିପଦରେ। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀକୂଳ ଖାଇ ଧୀରେ ଧୀରେ ସ୍ଥଳଭାଗ ନଦୀଗର୍ଭକୁ ଚାଲିଯାଉଛି। ସୁବର୍ଣ୍ଣରେଖା ନଦୀରେ ଦୁଇ ରାଜ୍ୟ ମଧ୍ୟରେ ସୀମା ନିର୍ଦ୍ଧାରଣ ପରେ ଏବେ ଓଡ଼ିଶା ପଟୁ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ପୁଣି ଚାଲାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ତେଣୁ ତଟ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର, ପ୍ରହରାଜପୁର ଓ ଗୁଆଗଡ଼ିଆ ଗାଁ ପାର୍ଶ୍ୱ ଦେଇ ସୁବର୍ଣ୍ଣରେଖା ବୋହି ହୋଇଯାଇଛି। ହେଲେ ଗତ କିଛି ବର୍ଷ ଧରି ଏହି ଗାଁ ନିକଟସ୍ଥ ନଦୀଗର୍ଭରୁ ବେଆଇନ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଜେସିବି ଲଗାଇ ଦିନରାତି ବାଲି ଉତ୍ତୋଳନ କରାଯାଉଥିଲା ପ୍ରଶାସନ ଚୁପ୍। ଫଳରେ ପରିବେଶ ଆଇନ ଓ ଲଘୁ ଖଣିଜ ସମ୍ପଦ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବାଲି ଉତ୍ତୋଳନ ଯୋଗୁଁ ତିନୋଟି ଯାକ ଗାଁ ନିକଟରେ ନଦୀ ଶଯ୍ୟା ପରିବର୍ତ୍ତନ ହୋଇ ଅସମ୍ଭବ କୂଳ ଖାଉଛି। ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଦକ୍ଷିଣ ପ୍ରହରାଜପୁର ଗାଁ। ସବୁଠାରୁ ବଡ଼ କଥା, 2008 ମସିହାରେ ସୁବର୍ଣ୍ଣରେଖାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଦାଉରୁ ଏହି ତିନି ଗାଁକୁ ଏଠାରେ ଥିବା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ହିଁ ସୁରକ୍ଷା ଦେଇଥିଲା। କିନ୍ତୁ ଏବେ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ଶଯ୍ୟା ପରିବର୍ତ୍ତନ ହୋଇ କୂଳ ଖାଉଛି, ଯାହାଫଳରେ ଏହି ତିନି ଗାଁକୁ ସୁରକ୍ଷା ଦେବାକୁ ହେଲେ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଶୁଣନ୍ତୁ, ଜଲେଶ୍ୱରରେ ଅଲରେଡ଼ି ଡେଲି ଆମର mining officer, even personally sub collector, ତାପରେ ଲୋକାଲ ତହସିଲଦାର, IIC personally ଯାଉଛନ୍ତି। और ବାଲେଶ୍ୱରରେ ଯଦି ଏବେ ଦେଖିଲେ, ରାଜ୍ୟରୁ one of the highest enforcement ବି ଅଛି। और ସେଠି ଯେତେବେଳେ କମ୍ପ୍ଲେଣ୍ଟ ଆସୁଛି, ସେ ଯେଉଁ ଏରିଆ ଅଛି ଜଲେଶ୍ୱରରେ, ସେଠି ଗୁଡ଼ାଏ sources already last to last month auction କରିଥିଲୁ, ସେଠି କାମ ଆରମ୍ଭ ହେଇଥିଲା। ତାପରେ ଯେଉଁ ଯେଉଁ ଜାଗାରେ ସେଟା ଆରମ୍ଭ ହେଇନାହିଁ, ସେଠି ଯେଉଁ ଇଲିଗାଲ ଚାଲିଛି, କଣ୍ଟିନ୍ୟୁଅସଲି ଆକ୍ସନ୍ ଚାଲିଛି। और ରାତିରେ ବି ଯଦି ଲୋକ କଲ୍ କରିକି କହୁଛନ୍ତି, we are immediately sending the team। ତ ସେଠି ଆଡ଼ମିନିଷ୍ଟ୍ରେସନ୍, ପୁଲିସ और ସବୁ ଡିପାର୍ଟମେଣ୍ଟର ପୁରା ଚେଷ୍ଟା ଚାଲିଛି। और କିଛି ଦିନ ତଳେ ଗୋଟେ ଜାଗାରେ କମ୍ପ୍ଲେନ୍ ଆସିଥିଲା, ଇଲିଗାଲି ରାସ୍ତା କରିକି ବାଲୁ ଉଠୁଥିଲା, ତାକୁ ବି ଆଡ଼ମିନିଷ୍ଟ୍ରେସନ୍ ଭାଙ୍ଗି ଦେଇଥିଲେ। ତାପରେ ପୁନଃ ଚେଷ୍ଟା ହେଲା, ଆଡ଼ମିନିଷ୍ଟ୍ରେସନ୍ ପୁନଃ ଭାଙ୍ଗିଛି। ତ ଯେଉଁଠି ଯେଉଁଠି ହେଉଛି, administration is doing all the efforts to stop that work।
Sir, ସୁନାକଣିଆ ଯେଉଁଟା ଅଛି ସାର୍, ବେଙ୍ଗଲ ବାଲା ନିଲାମ ନେଇଛି, କିନ୍ତୁ ଓଡ଼ିଶା ଆଡ଼ୁ ମାଡ଼ି ଚାଲୁଛି, ଯାହାଫଳରେ କି ସାର୍ ଡିପିପୁର, ପ୍ରହରାଜପୁର ଏଇଭଳିଆ ସାର୍ ପୁରା ଗାଁଟା ପୁରା ଭାସିଯିବ ସାର୍ ପୁରା ଓଡ଼ିଶା।
ନା। ସେଠି ଯେତିକି ଓଡ଼ିଶା ମଝିରେ ବି ଡିସ୍ପ୍ୟୁଟ୍ ଆସିଥିଲା, ସେତେବେଳେ ଆମେ ମନା ମଧ୍ୟ କରିଥିଲୁ। और ସେ ଯେଉଁ ଅଛି, ସେଟା ଯଦି କ'ଣ ଇସ୍ୟୁ ଅଛି, ଦେନ୍ ତହସିଲଦାର and ADM will inquire, ତାପରେ ବି।
ସାର୍, ଭୂଗୋଳରେ ବିଭିନ୍ନ ଅଫିସରେ ଅଫିସର ନାହାନ୍ତି, ତା ବାବଦରେ କ'ଣ ପ୍ରଶାସନ?
ନାଇଁ, ଶୁଣ, ଯେତେବେଳେ କୋଉଠି ଇଏ ରହୁଛି, ଭ୍ୟାକେନ୍ସି ରହୁଛି, we are informing to the government according।
ଯେଉଁମାନେ ଡେପୁଟେସନ୍ ଅଛନ୍ତି, ସେମାନଙ୍କୁ ବି ଦେଖା ମିଳୁନାହିଁ, ଲୋକଙ୍କ ସମାଧାନ।
ନାଇଁ, ଦେଖ, ଡେପୁଟେସନ୍ ଯଦି ଦୁଇ ତିନି ଯେଉଁଠି ଯେଉଁଠି ଭ୍ୟାକେନ୍ସି ଅଛି, ଆମେ ଅଲଗା ଅଲଗା ବ୍ଲକରୁ କାହାକୁ ଡେପୁଟେସନରେ ଦେଇଥିବୁ। ତ ଯଦି ସେ ଦୁଇଟା ବ୍ଲକରେ ଅଛି, ସେ ଦୁଇ ବ୍ଲକରେ କାମ କରୁଥିବେ। ବଟ୍ ଯଦି ସେ ବହୁତ ଜାଗାରେ ଆବସେଣ୍ଟ ରହିବାର କିଛି ଗ୍ରିଭାନ୍ସ ଆସୁଛି, we are taking the action। और ଯଦି ଏମିତି absent at both the places ରହିଲା, we will take action।
Subarnarekha ନଦୀରେ ବାଲି ଖନନ ଏକ ଚିନ୍ତାର କାରଣ ହେଇଛି ନଦୀ ତଟବର୍ତ୍ତୀ ଗାଁମାନଙ୍କ ପାଇଁ। ଏବେ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଦୌରାତ୍ମ୍ୟ ଚଲାଇଛନ୍ତି। ବିଶେଷ କରିକି ଦକ୍ଷିଣ ପ୍ରହରାଜପୁରର ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ଗାଁ ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଭଲନରେବଲ୍, ବିଶେଷ କରିକି ବନ୍ୟା ସମୟରେ ଯେଉଁ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ବେଶୀ ହେଇଥାଏ, ସେଇ ଗାଁ ପାଖରୁ ଜେସିବି ଲଗେଇକି ବାଲି ଉତ୍ତୋଳନ କରୁଛନ୍ତି। ଏବଂ ଏହା ପୂର୍ବରୁ ମାଙ୍କିଡ଼ିଆ ପାଖରେ ମଧ୍ୟ ପଶ୍ଚିମବଙ୍ଗର ବାଲି ମାଫିଆ ମାନେ ଜେସିବି ଲଗେଇକି ଏବଂ ଡ୍ରିଲିଂ କରିକି ବାଲି ଉତ୍ତୋଳନ କରୁଥିଲେ ଏବଂ ଯାହା ବିରୁଦ୍ଧରେ ମୁଁ ଏନ୍ଜିଟିକୁ ଯାଇଥିଲି ଏବଂ ଏନ୍ଜିଟି ତା ବିରୁଦ୍ଧରେ ଗୋଟେ ରାୟ ଦେଇଥିଲା ଏବଂ ସେ ରାୟ ବଳରେ ସୀମା ନିର୍ଦ୍ଧାରଣ ହେଇଥିଲା ଏବଂ ଯେଉଁମାନେ ବାଲି ବେଆଇନ ଭାବରେ ଖନନ କରୁଥିଲେ, ତାଙ୍କୁ ଜୋରିମାନା ହେଇଥିଲା, ତାଙ୍କ ଉପରେ ଆକ୍ସନ୍ ହେଇଥିଲା। ଏବେ ଆମ ରାଜ୍ୟ ସରକାର ପୁରା ଚୁପ୍, ନିଦାବିଷ୍ଣୁ। ବାହାରର ପଶ୍ଚିମବଙ୍ଗର ବାଲି ମାଫିଆ ମାନେ ଆସିକି ଆମ ସୀମା ଏପଟୁ, ଓଡ଼ିଶା ସୀମାରୁ ବାଲି ଖୋଳୁଛନ୍ତି ଏବଂ ବାଲି ଲୁଟ୍ କରୁଛନ୍ତି। ଏକଥାକୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗୁନାହିଁ ଏବଂ ଯାହାଫଳରେ କି ବାଲି ଲୁଟ୍ ହେଉଛି। ଖାଲି ସେଇ ଦକ୍ଷିଣ ପ୍ରହରାଜପୁର ନୁହଁ, ବିଭିନ୍ନ ରାଜ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ, ସୁବର୍ଣ୍ଣରେଖାର ବିଭିନ୍ନ ସ୍ଥାନରେ ଯେଉଁ ବାଲି ଖନନ ହେଉଛି, ତାହା ଗାଁ ଗୁଡ଼ିକ ପ୍ରତି ବହୁତ ବିପଦ ସୃଷ୍ଟି କରୁଛି। ଆପଣମାନେ ଜାଣିଛନ୍ତି, ସୁବର୍ଣ୍ଣରେଖା ନଦୀ ହେଉଛି ଅତ୍ୟନ୍ତ ତାର ଯେଉଁ ବନ୍ୟା ଅତ୍ୟନ୍ତ ଭୟଙ୍କର ଏବଂ ପ୍ରତିବର୍ଷ ବନ୍ୟା ସମୟରେ କୂଳ ଖାଇଯାଏ ଏବଂ ଗାଁ ଗୁଡ଼ିକ ଅତ୍ୟନ୍ତ ଭଲନରେବୁଲ୍ କଣ୍ଡିସନରେ ଥାଏ। ଆଉ ସେଇ ଭଲନରେବୁଲ୍ କଣ୍ଡିସନରେ ଥିବା ଗାଁ ଗୁଡ଼ିକୁ ସୁରକ୍ଷା ଦେବା ଦାୟିତ୍ୱ ସରକାରଙ୍କର, ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅତ୍ୟନ୍ତ ଗମ୍ଭୀର ସମସ୍ୟା ସବୁ ଦେଖାଦେଉଛି। ମୁଁ ଆଶା ରଖିବି ସରକାର ପଦକ୍ଷେପ ନେବେ ଏବଂ ବେଆଇନ ବାଲି ଖନନକୁ ବନ୍ଦ କରିବେ ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ତାଗିଦ କରିବେ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।